ହାଇ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ଆପଣ ବି ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି? ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କାହିଁକି ନା ଫେସବୁକ୍ ପୁରା ଅପଡେଟ୍ ହେଇଯାଇଛି ଆଉ ଏବେ ଡିଲିଟ୍ କରିବାକୁ ଗଲେ ଆପଣମାନଙ୍କୁ ଡିଲିଟ୍ ଅପସନ୍ ଶୋ କରିବନି। ତ ଆପଣମାନେ ଡିଲିଟ୍ କରିବେ କେମିତି? ସବୁଦିନ ପାଇଁ ବନ୍ଦ କରିବେ କେମିତି? ଆଉ ଆପଣ ଯଦି ଚାହିଁବେ, ଆପଣଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ଡିଲିଟ୍ ବି କରିପାରିବେ ବା କିଛି ଦିନ ପାଇଁ ମଧ୍ୟ ଡିଲିଟ୍ କରିପାରିବେ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ, ପୁରା ପ୍ରୋସେସରେ କହିବି ଆପଣଙ୍କ ଆକାଉଣ୍ଟକୁ କେମିତି ଡିଲିଟ୍ କରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, କାହିଁକିନା ଏଇ ଟାଇପର ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ କରିବି, ଫାଷ୍ଟ ଆପଣ ହିଁ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଡେରି ନ କରି ଆମେ ଭିଡ଼ିଓ କେବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଠି ସାଇଡ୍ରେ ଦେଖିପାରୁଥିବେ, ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡିଂ ଅନ୍ କରିଛି। ତ ଏଇଠି ସର୍ବପ୍ରଥମେ କ'ଣ କରିବେ ନା ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବେ। ତ ଏଇଠି ଦେଖନ୍ତୁ, ଫେସବୁକ୍ ଆପ୍ଲିକେସନ ଅଛି ମୋର। ତ ମୁଁ ଫେସବୁକ୍ ଆପ୍ଲିକେସନକୁ ଓପନ୍ କଲି। ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି କ'ଣ କରିବେ ନା ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଥ୍ରୀ ଡଟ୍ ଲାଇନ୍ ଆଉ ଲୋଗୋ ଏଇଠି ଆପଣମାନଙ୍କୁ ସାଇଡ୍ରେ ଶୋ କରିବ, ଠିକ ଅଛି? ତ ଆପଣମାନେ କ'ଣ କରିବେ ନା ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଗଲା। ତ ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟର ନେମ୍ ଶୋ କରିବ। ଯଦି ଆପଣମାନେ ଏଇ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ତ ଲଗଇନ୍ ହେଇକି ଅଛି। ଯଦି ଆପଣମାନେ ଏଇ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁନାହାନ୍ତି, ବଟ୍ ଲଗଇନ୍ ହେଇକି ଅଛି, ଆଉ ଗୋଟେ ଆକାଉଣ୍ଟକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡିଲିଟ୍ କରିବେ କେମିତି? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏରୋ ମାର୍କର ଚିହ୍ନ ଅଛି। ତ ଆପଣ କ'ଣ କରିବେ ନା ସେ ଏରୋ ମାର୍କର ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଆପଣମାନଙ୍କର ଯେତେ ବି ଆକାଉଣ୍ଟ ଥିବ, ଏଇଠି ଆପଣମାନଙ୍କୁ ସବୁ ଶୋ କରିବ। ତ ଆପଣମାନେ ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିବା ପରେ ଆପଣମାନେ ଏଇ ଆକାଉଣ୍ଟରେ ଯେତେ ବି ପେଜ୍ ଖୋଲିଥିବେ, ଯାହା ବି କିଛି କରିଥିବେ, ଏଇ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ସବୁ ପେଜ୍ ଫେଜ୍ ଯାହା ବି ଖୋଲିଥିବେ, ସବୁ ଡିଲିଟ୍ ହେଇଯିବ ଏଇ ଆକାଉଣ୍ଟକୁ ଡିଲିଟ୍ କରିବା ପରେ, ଠିକ୍ ଅଛି? ତ ଆପଣମାନେ ସବୁଦିନ ପାଇଁ ଡିଲିଟ୍ କରିବେ। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଅପସନ୍ ଶୋ କରିବ, ସେଟିଂ ଅପସନ୍। ଆପଣ କ'ଣ କରିବେ ନା ସେଇ ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି ଅଛି। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମେଟା ଭର୍ଜନ ଅଛି। ଏଇଠି ଦେଖିବେ ମେଟା ଭର୍ଜନ। ତ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ତ ଯେତେବେଳେ ଫେସବୁକ୍ ଆପ୍ଲିକେସନ ଅପଡେଟ୍ ହେଇନଥିଲା, ତଳକୁ ସ୍କ୍ରୋଲ କଲେ ଆକ୍ସେସ୍ କଣ୍ଟ୍ରୋଲ ବୋଲି ଗୋଟେ ଅପସନ୍ ଏଇଟା ଆସୁଥିଲା, ଯାହାଫଳରେ ଆମେ ସେଇ ଅପସନ୍ ଥ୍ରୁରେ ଆମେ ଆକାଉଣ୍ଟକୁ ଡିଲିଟ୍ କରିପାରୁଥିଲେ। ଯେହେତୁ ଏବେ ଫେସବୁକ୍ ଆକାଉଣ୍ଟ ବା ଫେସବୁକ୍ ଆପ୍ଲିକେସନ ଅପଡେଟ୍ ହେଇସାରିଛି, ତ ଆପଣମାନଙ୍କୁ ଏବେ ମେଟା ଭର୍ଜନ ମିଳିଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମେଟା ଭର୍ଜନ ମିଳିଯାଇଛି। ତ ଆପଣମାନଙ୍କୁ ତ ଏଠି ଡିଲିଟ୍ ଅପସନ୍ ଶୋ କରୁନି, ଆପଣମାନେ ଡିଲିଟ୍ କରିବେ କେମିତି? ତ ଏଇ ଅପସନ୍ ଭିତରୁ ଆପଣମାନଙ୍କୁ ଗୋଟିଏ ଅପସନ୍ ଏଠି ଶୋ କରିବ, ଦେଖନ୍ତୁ, ଆକାଉଣ୍ଟ ସେଣ୍ଟର। ଆପଣ କ'ଣ କରିବେ ନା ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ ଅଛି? କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଗଲା। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ, ପର୍ସନାଲ ଡିଟେଲ୍ସ। ଆପଣ କ'ଣ କରିବେ ନା ସେଇ ପର୍ସନାଲ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣମାନେ ଯାହା ବି କଣ୍ଟାକ୍ଟ ଇନଫର୍ମେସନ ଦେଇଥିବେ, ମୋବାଇଲ ନମ୍ବର ଦେଇଥିବେ କି ଇମେଲ ଆଇଡି ଦେଇଥିବେ, ସବୁ ଏଇଠି ଆପଣମାନଙ୍କୁ ଶୋ କରିବ। ତାପରେ ଡେଟ୍ ଅଫ୍ ବାର୍ଥ ବି ଆସିଗଲା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ। ତ ଏଇ ଅପସନରେ କ'ଣ ହେଇଥାଏ ନା ଆକାଉଣ୍ଟକୁ ମ୍ୟାନେଜ ବି କରିପାରିବେ, ଏଠି ଦେଖିପାରୁଥିବେ, ମଡିଫାଇ ବି କରିପାରିବେ ଆଉ ଡିଆକ୍ଟିଭେଟେଡ୍ ବି କରିପାରିବେ, ଡିଲିଟ୍ ବି ମଧ୍ୟ କରିପାରିବେ। ତ ଏଇ ଅପସନ୍ ଥ୍ରୁରେ ଆପଣମାନେ ସବୁ କିଛି କରିପାରିବେ, ଠିକ ଅଛି? ଆପଣ କ'ଣ କରିବେ ନା ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଟା ଆପଣମାନଙ୍କୁ ଦୁଇଟା ଅପସନ୍ ଆସିଯିବ। ଫାର୍ଷ୍ଟଟି ହେଉଛି ମେମୋରିଆଲାଇଜେସନ, ସେକେଣ୍ଡଟି ହେଉଛି ଡିଆକ୍ଟିଭେସନ ଅର୍ ଡିଲିସନ। ଆପଣମାନେ କ'ଣ କରିବେ? ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, deactivated, temporarily deactivated, permanently delete। ତ ଆପଣମାନେ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି କିଛି ଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଅପସନ୍ ଥ୍ରୁରେ ବି ଆପଣ ଡିଲିଟ୍ କରିପାରିବେ। ତ ତାପରେ ଆପଣମାନଙ୍କୁ ଏଇଠି ଫେସବୁକ୍ କ'ଣ କରିବ ନା କୋଉ ଆକାଉଣ୍ଟକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆକାଉଣ୍ଟକୁ ଆପଣମାନେ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଗଲା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆସିଗଲା ଡିଆକ୍ଟିଭେଟେଡ୍ ଆକାଉଣ୍ଟ। ତ ଏଇଠି ଦେଖନ୍ତୁ, ଡିଲିଟ୍ ଆକାଉଣ୍ଟ। ତ ଆମେ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛେ। ଆମେ ଏଇ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ବା ସିଲେକ୍ଟ କରିକି ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ମୁଁ ଟିକେ ପୂର୍ବରୁ କହିଲି, ଏଇ ଆକାଉଣ୍ଟ ଥ୍ରୁରେ ଆପଣମାନେ ଯାହା ବି କିଛି କ୍ରିଏଟ୍ କରିଥିବେ, ସବୁ ଡିଲିଟ୍ ହେଇଯିବ। ତ ସେଇ ଆକାଉଣ୍ଟ ଥ୍ରୁରେ ମୁଁ ଦୁଇଟା ପେଜ୍ କ୍ରିଏଟ୍ କରିଥିଲି, ତ ମୋର ପେଜ୍ ଦୁଇଟା ବି ମଧ୍ୟ ଡିଲିଟ୍ ହେଇଯିବ। ତ ଆପଣମାନେ ଡିଲିଟ୍ କରିବା ପାଇଁ ସବୁଦିନ ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଫେସବୁକ୍ ଆପଣମାନଙ୍କୁ କ'ଣ ପଚାରିବ ନା ରିଜିନ୍ ପଚାରିବ, ଆପଣ କୋଉଥିପାଇଁ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଠିକ ଅଛି? ତ ମୁଁ ଯେହେତୁ ମୋର ଟାଇମ୍ ସ୍ପେଣ୍ଡ ଅଧିକ ହେଉଛି, ଫେସବୁକ୍ରେ ଅଧିକ ଟାଇମ୍ ଚାଲି ଯାଉଛି, ସେଥିପାଇଁ ମୁଁ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛି। ତ ଆପଣମାନେ କୋଉଥିପାଇଁ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କୋଉଥିପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି।
ତ ମୁଁ ଟାଇମ୍ ସ୍ପେଣ୍ଡ ହେଉଛି, ଅଧିକ ଚାଲି ଯାଉଛି ମୋର ଫେସବୁକ୍ରେ ଟାଇମ୍, ତ ସେଥିପାଇଁ ମୁଁ ଫାଷ୍ଟ ଉପରେ ସିଲେକ୍ଟ କରି ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଏଇଠି କିଛି ନ କରିକି ଦେନ୍ କଣ୍ଟିନ୍ୟୁ ଉପରେ ପୁଣି ଥରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ, ଠିକ ଅଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ଅପସନ୍ ଆସିଯିବ ଡିଆକ୍ଟିଭେଟେଡ୍ ଆକାଉଣ୍ଟ। ଏଇଠି ଦେଖନ୍ତୁ, ଡିଆକ୍ଟିଭେଟେଡ୍ ଆକାଉଣ୍ଟ ଆସିଗଲା। ତ ଆପଣମାନେ ଏଇଠି ଡିଆକ୍ଟିଭେଟେଡ୍ ଆକାଉଣ୍ଟକୁ ବି କରିପାରିବେ ବା କିଛି ଦିନ ପାଇଁ ଯେଉଁ ଡିଲିଟ୍ କରିବା ପାଇଁ କହୁଥିଲି, ତ ଏଇଠି ଏଇ ଅପସନ୍ ଥ୍ରୁରେ ଆପଣମାନେ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରାଇବ। ଏଇଠି ଦେଖନ୍ତୁ, ସେଭ୍ ପୋଷ୍ଟ। ଆପଣମାନେ ଏଇ ଆକାଉଣ୍ଟରେ ଯାହା ବି କିଛି ଅପଲୋଡ କରି ରଖିଥିବେ, ସବୁ କିଛି ଡାଉନଲୋଡ କରିକି ଗ୍ୟାଲେରୀରେ ସେଭ୍ ବି କରିପାରିବେ। ତ କେମିତି କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଡାଉନଲୋଡ ଇନଫୋ ଅପସନ୍ ଆସିଯିବ। ଏଇ ଅପସନ୍ ଥ୍ରୁରେ ଆପଣମାନେ ଯାହା ବି କିଛି ଅପଲୋଡ କରିକି ରଖିଥିବେ, ସବୁ କିଛି ଡାଉନଲୋଡ କରିକି ଆପଣମାନେ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଏସବୁ ସେଭ୍ କରିସାରିବା ପରେ ଯଦି ବି ସେଭ୍ ନ କରିବେ, ତ ତଳକୁ ସ୍କ୍ରୋଲ୍ କରିବେ। ତ ଆମେ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛୁ। ତ ଏଇଠି ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ ଆସିଗଲା। ଆପଣ କ'ଣ କରିବେ ନା, ସେ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଆପଣମାନେ ଯୋଉ ଆକାଉଣ୍ଟକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆକାଉଣ୍ଟ ଆପଣମାନଙ୍କର ଏଇଠି ଆସିଯିବ। ତ ସେଇ ଆକାଉଣ୍ଟର ପାସୱାର୍ଡ ବି ମଧ୍ୟ ଏଇଠି ମାଗିବ। ଆଉ ଯଦି ଆପଣଙ୍କର ପାସୱାର୍ଡ ମନେ ନାହିଁ ବା ଭୁଲି ଯାଇଛନ୍ତି, ତ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ଫେସବୁକ୍ର ପାସୱାର୍ଡକୁ କେମିତି ପାଇବେ ବା ରିକଭରି କରିବେ। ଏଇଠି ଆପଣମାନେ ପାସୱାର୍ଡ ଦେଇସାରିକି ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇଯିବ ବା ସବୁଦିନ ପାଇଁ ବନ୍ଦ ହେଇଯିବ। ତ 30 ଦିନ ଭିତରେ ଆପଣ ଯଦି ଏଇ ଆକାଉଣ୍ଟକୁ ୟୁଜର ଆଇଡି ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ କରିବେ, ତ ଆପଣଙ୍କ ଆକାଉଣ୍ଟ କେବେ ବି ଡିଲିଟ୍ ହେବନି। ଆଉ 30 ଦିନ ପରେ ଯାଇକି ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେବ। ସପୋଜ ଆଜିକା ଡେଟ୍ରେ ଆପଣମାନେ ଡିଲିଟ୍ କରିଦେଲେ, ତ 30 ଦିନ ପୂର୍ବରୁ ଯଦି ଆପଣମାନେ ୟୁଜର ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କରିବେ, ତ ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେବନି। 30 ଦିନ ପରେ ଯାଇକି ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେବ। ତ 30 ଦିନ ଭିତରେ କେବେ ବି ଲଗ୍ଇନ୍ କରିବେ ନାହିଁ, ତାପରେ ଯାଇକି ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେବ, ଠିକ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଜାଣି ଦେଇଥିବେ ଫେସବୁକ୍ ଆକାଉଣ୍ଟକୁ କେମିତି ଡିଲିଟ୍ କରିବେ ସବୁଦିନ ପାଇଁ ବା ଟେମ୍ପୋରାରୀ ଡିଲିଟ୍ କରିବେ, ଠିକ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛେ। ଜୟ ହିନ୍ଦ।